ସୀମା ଟପିଲାଣି ଦୁର୍ନୀତି। ନୟାଗଡ଼ ସହର ଉପକଣ୍ଠ ଘଡୁଆଳ ପଞ୍ଚାୟତରେ ହେଉଛି ବ୍ୟାପକ ଅନିୟମିତତା। ପଞ୍ଚାୟତ ଅନ୍ତର୍ଗତ ଏକ ପୋଖରୀର ପାଣି ପଏଣ୍ଟ ପାଇଁ 5 ଲକ୍ଷ ଟଙ୍କା ଦେୟ ପ୍ରଦାନ ହୋଇଛି। ନୂତନ କାମ ହୋଇଥିଲେ ବି ବର୍ତ୍ତମାନ ତାହା ଭାଙ୍ଗି କରି ପଡ଼ିଛି। ଏ ସଂକ୍ରାନ୍ତରେ ସରପଞ୍ଚଙ୍କୁ ପଚାରିବାରୁ ସ୍ପଷ୍ଟୋକ୍ତି ଦେଇଥିଲେ ବି ଏ ଦୃଶ୍ୟ ବୟାନ କରୁଛି ବାସ୍ତବ ଅବସ୍ଥା। ନୟାଗଡ଼ରୁ ମମତା ମହାପାତ୍ରଙ୍କ ରିପୋର୍ଟ, ଆୱାଜ ମିଡିଆ।